Hello my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ତିନୋଟି ଫ୍ରେଜ୍। ଆଉ ସେ ତିନୋଟି ଫ୍ରେଜେସ୍ ହେଉଛନ୍ତି no longer, any longer and anymore. Okay, କିନ୍ତୁ ଏହି ଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ଏହି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଯେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆଉ ଯଦି ସମ୍ପୂର୍ଣ୍ଣ ଆପଣ ଦେଖିନିଅନ୍ତି, ତାହେଲେ ଏଇ ତିନୋଟି ଯେଉଁ ଫ୍ରେଜ୍ ରହିଛି, ତିନୋଟି ବିଷୟରେ କୌଣସି ଡାଉଟ୍ ରହିବନି ଆଉ ଠିକ୍ ସମୟରେ ଠିକ୍ ଜାଗାରେ ଆପଣ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, no longer, any longer and anymore, ଏ ତିନୋଟି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ଆଉ ଏ ତିନୋଟିଙ୍କର ଅର୍ଥ ହେଉଛି ଆଉ ନୁହେଁ। ଓକେ, ଆଉ ନୁହେଁ। କିନ୍ତୁ ଗୋଟିଏ ଏକ୍ସେପସନ୍ ରହିଛି, ଆଉ ତାହା ହେଲା ନୋ ଲଙ୍ଗରର ବ୍ୟବହାର କେବଳ ଗୋଟିଏ ସିଚୁଏସନରେ ହେଉଥିବା ବେଳେ, ତାହା ହେଲା କେବଳ ନେଗେଟିଭ ସେନ୍ସରେ ବ୍ୟବହାର ହେଉଥିବା ବେଳେ, ଏନି ଲଙ୍ଗର ଆଣ୍ଡ ଏନିମୋରର ବ୍ୟବହାର negative interrogative and negative interrogative ତିନୋଟି ସିଚୁଏସନରେ ୟାର ବ୍ୟବହାର ହୁଏ। ଅର୍ଥାତ୍ ପ୍ରଶ୍ନ ନାସ୍ତିବାଚ୍ୟ, ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ, ତିନୋଟି ସିଚୁଏସନରେ ଏହି no, any longer and anymore ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ, ତାର କ୍ଲିୟରେନ୍ସ ପାଇଁ ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବି ଯେ କେଉଁ ସିଚୁଏସନରେ ବ୍ୟବହାର ହୁଏ। ଫର ଏକ୍ଜାମ୍ପଲ, ସେ ଏଠାକୁ ଆଉ ଆସନ୍ତି ନାହିଁ। ସେ ଏଠାକୁ ଆଉ ଆସନ୍ତି ନାହିଁ। ଓକେ, ଆଉ ନୁହେଁ। ଓକେ, ଇଏ ନେଗେଟିଭ ହେଲା ଯେ ସେ ଏଠାକୁ ଆଉ ଆସନ୍ତି ନାହିଁ। ଓକେ, ତ ଆଉ ଗୋଟିଏ, ମୋ ବାପା ଆଉ ଶିକ୍ଷକ ନୁହନ୍ତି। ମୋ ବାପା ଆଉ ଶିକ୍ଷକ ନୁହନ୍ତି, ଅର୍ଥାତ୍ ମୋ ବାପା ପୂର୍ବେ ଥିଲେ ଶିକ୍ଷକ, କିନ୍ତୁ ବର୍ତ୍ତମାନ ଆଉ ଶିକ୍ଷକ ନୁହନ୍ତି। ଓକେ, ହୁଏତ ସେ ରିଟାୟାରମେଣ୍ଟ ହେଇଗଲେଣି କିମ୍ବା ସେ ନିଜେ ଛାଡ଼ିଦେଲେ। ଓକେ, କିନ୍ତୁ ସେ ବର୍ତ୍ତମାନ ଆଉ ଶିକ୍ଷକ ନୁହନ୍ତି, କିନ୍ତୁ ପୂର୍ବେ ଥିଲେ। ଓକେ, ତାପରେ ସେ ଏଠାକୁ ଆଉ ଆସନ୍ତି ନାହିଁ, ଅର୍ଥାତ୍ ସେ ପୂର୍ବେ ଏଠାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଆସନ୍ତି ନାହିଁ। ଓକେ, ତ ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି no longer, any longer and anymore ବ୍ୟବହାର। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ତାର କିଛି ଷ୍ଟ୍ରକ୍ଚର ଏବଂ ତାର କିଛି ବ୍ୟବହାର ଦେଖିବା। ଦେଖନ୍ତୁ, କିନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଷ୍ଟ୍ରକ୍ଚର ମଧ୍ୟରେ ନୋ ଲଙ୍ଗର ତା ଷ୍ଟ୍ରକ୍ଚର ଅଲଗା ହେଉଥିବା ବେଳେ ଏନି ଲଙ୍ଗର ଆଣ୍ଡ ଏନି ମୋରର ଷ୍ଟ୍ରକ୍ଚର କିଛି ଅଲଗା। ଓକେ, ଏଇ ଦୁଇଟି ଯେଉଁ no, any longer and any ମୋରର ଷ୍ଟ୍ରକ୍ଚର ଏକା ଏବଂ ନୋ ଲଙ୍ଗରର ଷ୍ଟ୍ରକ୍ଚର ଅଲଗା। ଓକେ, ଏ ଉଭୟ ଅଲଗା ଅଲଗା ରହିଛି। ତ ଦେଖିବା କେଉଁ ପ୍ରକାର ରହିଛି। ଦେଖନ୍ତୁ, ଏ ନୋ ଲଙ୍ଗରର ଷ୍ଟ୍ରକ୍ଚର ଏଇଭଳି ରହିଛି। ତ ସର୍ବପ୍ରଥମେ ଆପଣ ସେଇ ନୋ ଲଙ୍ଗରର ଷ୍ଟ୍ରକ୍ଚରରେ ଏହା ନେବେ। ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ସବଜେକ୍ଟ। ତାପରେ ଯଦି କିଏ କ'ଣ ଆଉ ନୁହନ୍ତି କିମ୍ବା ଯଦି କିଏ କ'ଣ କେଉଁଠାରେ ଆଉ ନୁହନ୍ତି, ନାହାନ୍ତି, ତାହେଲେ ଆପଣ ସବଜେକ୍ଟ ୱାଇଜରେ ଏମ୍ କିମ୍ବା ଇଜ୍ କିମ୍ବା ଆର୍ ନେବେ। ତାପରେ ନୋ ଲଙ୍ଗର, ତାପରେ ନେବେ ଅବଜେକ୍ଟ। ଓକେ, ଆଉ ଯଦି ବା ଆପଣ କିଏ କ'ଣ ଆଉ କରନ୍ତି ନାହିଁ ଯଦି କହିବେ, ତାହେଲେ ସବଜେକ୍ଟ, ତାପରେ ନେବେ ନୋ ଲଙ୍ଗର, ତାପରେ ନେବେ ଆପଣ ଭର୍ବ, ତାପରେ ନେବେ ଅବଜେକ୍ଟ। ଓକେ, ଏହା ଥିଲା ନୋ ଲଙ୍ଗରର ଷ୍ଟ୍ରକ୍ଚର। ଓକେ, ବର୍ତ୍ତମାନ ରହିଲା any longer and any more. ଆଉ ଏ ଉଭୟଙ୍କର ଷ୍ଟ୍ରକ୍ଚର ହେଉଛି ଏକା ଭଳି। ତାହା ହେଲା ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ତାପରେ ଯଦି କିଏ କ'ଣ ହେବା କିମ୍ବା କିଏ କେଉଁଠାରେ ଥିବା କଥା କହିବେ, ତାହେଲେ ସବଜେକ୍ଟ ୱାଇଜରେ ନେବେ ଇଜ୍, ଆର୍ କିମ୍ବା ଏମ୍, ଇଜ୍ କିମ୍ବା ଆର୍ ନେବେ। ତା ସହିତ ଆପଣ ବ୍ୟବହାର କରିବେ not, not ବ୍ୟବହାର କରିବେ। ଓକେ, ଆଉ ଯଦି ବା କିଏ କ'ଣ ଆଉ କରନ୍ତି ନାହିଁ କହିବେ, ତାହେଲେ ସବଜେକ୍ଟ ପରେ ଆପଣ ନେବେ ଡଜଣ୍ଟ କିମ୍ବା don't, don't କିମ୍ବା ଡଜଣ୍ଟ। ଓକେ, do not କିମ୍ବା ଡଜ୍ not. Okay, ତାପରେ ଆପଣ ଅବଜେକ୍ଟ, ତାପରେ ଭର୍ବ ନେବେ। ଓକେ, ଯାହା ଆପଣ ସେଣ୍ଟେନ୍ସ ଯେଉଁ ପ୍ରକାର ରହିଛି, ସେ ଅନୁସାରେ ଆପଣ ଅବଜେକ୍ଟ କିମ୍ବା ଭର୍ବ ନେବେ। ତାପରେ ଏନି ଲଙ୍ଗର କିମ୍ବା ଏନି ମୋର, ଏ ଦୁଇଙ୍କ ମଧ୍ୟରୁ ଯାହା ବି ଗୋଟିଏ ନେବେ। ଏନି ଲଙ୍ଗର ବ୍ୟବହାର କରିବେ, ଇଦର ଏନି ଲଙ୍ଗର ଅର୍ ଆପଣ ଏନି ମୋର, ଏ ଦୁଇଙ୍କ ମଧ୍ୟରୁ ଯାହା ବି ଗୋଟିଏ ବ୍ୟବହାର କରିବେ। ଆଉ ଗୋଟିଏ ଫ୍ରେଣ୍ଡସ୍, ଏହି ଯେଉଁ ତିନୋଟି ଫ୍ରେଜେସ୍ ରହିଛି ଆଉ ଏମାନଙ୍କ ବ୍ୟବହାର କେବଳ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ରେ ହିଁ ବ୍ୟବହାର ହୁଏ। ମନେ ରଖନ୍ତୁ, କେବଳ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲରେ ହିଁ ବ୍ୟବହାର ହୁଏ। ଓକେ, ଯାହାକି ପୂର୍ବେ ଜଣେ କିଏ କ'ଣ କରୁଥିଲା।
ବର୍ତ୍ତମାନ ଆଉ ସେ ତାହା କରନ୍ତି ନାହିଁ, ବା କିଏ କ'ଣ ଥିଲା, ବର୍ତ୍ତମାନ ଆଉ ସେ ନୁହନ୍ତି ତାହା, କିମ୍ବା କିଏ କେଉଁଠାରେ ଥିଲା, ବର୍ତ୍ତମାନ ଆଉ ସେ ସେଠାରେ ନାହାନ୍ତି। ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏଇ no longer, any longer and any more ବ୍ୟବହାର ହୁଏ। ଓକେ, I am sure କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ତାର ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ନୋ ଲଙ୍ଗରର କିଛି examples. He is no longer a policeman. ସେ ଆଉ ପୋଲିସ ନୁହନ୍ତି। ଓକେ, ଅର୍ଥାତ୍ ସେ ଅତୀତରେ ଦିନେ ପୋଲିସ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ପୋଲିସ ନୁହନ୍ତି। ହୁଏତ ସେ ଚାକିରି ଛାଡ଼ିଦେଲେଣି କିମ୍ବା ତାଙ୍କର ସେ ଅବସର ପାଇଗଲେଣି, କିନ୍ତୁ ସେ ବର୍ତ୍ତମାନ ଆଉ ପୋଲିସ ନୁହନ୍ତି। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଯେହେତୁ କିଏ କ'ଣ ହେବା କଥା କୁହାଯାଇଛି, ଓକେ, ତେଣୁ ଏଠାରେ ହି ସହିତ ଆସିଛି ଆପଣଙ୍କର ଇଜ୍। ତାପରେ ନୋ ଲଙ୍ଗରକୁ ଆସିଲା ଆପଣଙ୍କର ନୋ ଲଙ୍ଗର। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ପୋଲିସ ମ୍ୟାନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He is no longer a policeman." ସେ ଆଉ ପୋଲିସ ନାହାନ୍ତି। ଓକେ, ଆଉ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସଟିକୁ ଯଦି ଆମେ ଏନି ଲଙ୍ଗର କିମ୍ବା ଏନି ମୋରକୁ କନଭର୍ଟ କରିବା, ତାହେଲେ ତାର ଏହିଭଳି ସେଣ୍ଟେନ୍ସ ହେବ, "He is not a policeman any longer." Okay, any longer ଅର୍ଥାତ୍ ସେ ଆଉ ପୋଲିସ ନାହାନ୍ତି। ଓକେ, ଦେଖନ୍ତୁ, ଏଠାରେ ନୋ ଲଙ୍ଗର ମଝିରେ ଆସିଥିବା ବେଳେ କିନ୍ତୁ ଏହି ସବଜେକ୍ଟରେ ଏଠାରେ ଆସିଛି ଆପଣଙ୍କର କ'ଣ? ଏହି ସେଣ୍ଟେନ୍ସରେ ଏନି ଲଙ୍ଗର ଆସିଛି ଶେଷରେ, ଏହି ସେଣ୍ଟେନ୍ସର ଶେଷରେ ଆସିଛି। ଓକେ, ଏଠାରେ ଏଇ ଯୋଉ ଏନି ଲଙ୍ଗର ରହିଛି, ଏ ଏନି ଲଙ୍ଗର ବଦଳରେ ବି ଆପଣ ଏନି ମୋର ବି ବ୍ୟବହାର କରିପାରିବେ, ଯାହା ବି ଗୋଟିଏ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ହି, ତାପରେ ଆସିଲା ଯିଏକି ହେଲ୍ପିଂ ଭର୍ବ ଆସିଲା ଆପଣଙ୍କର ଇଜ୍, ତାପରେ ନଟ୍ କୁ ଆସିଲା ଆପଣ ନଟ୍, ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ପୋଲିସ ମ୍ୟାନ୍, ତାପରେ ଆସିଲା ଆପଣଙ୍କର ଏନି ଲଙ୍ଗର ଯିଏକି ଏନି ଲଙ୍ଗର କେ ଏନି ଲଙ୍ଗର। ଓକେ, ଏଠାରେ ଚାହିଁଲେ ଆପଣ ଏନି ମୋର ବି ବ୍ୟବହାର କରିପାରିବେ। Okay, it's up to you, କୋଉଟା ଆପଣ ବ୍ୟବହାର କରିବାକୁ ଚାହିଁବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He is not a policeman any longer." ସେ ଆଉ ପୋଲିସ ମ୍ୟାନ୍ ନୁହନ୍ତି। ଓକେ, ସେ ପୋଲିସ ଆଉ ନୁହନ୍ତି। ଓକେ, ପୂର୍ବେ ଥିଲେ, ବର୍ତ୍ତମାନ ଆଉ ସେ ନୁହନ୍ତି। ତ ଚାଲନ୍ତୁ ଆଉ ଦେଖିବା। My computer no longer works. ମୋ କମ୍ପ୍ୟୁଟର ଆଉ ଚାଲେ ନାହିଁ। ମୋ କମ୍ପ୍ୟୁଟର ଆଉ ଚାଲେ ନାହିଁ ଅର୍ଥାତ୍ ପୂର୍ବେ ଚାଲୁଥିଲା ବା ଅତୀତରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଚାଲେ ନାହିଁ, ସେ ଖରାପ ହେଇଗଲାଣି। ଓକେ, ସେ ଖରାପ ହେଇଗଲାଣି କିମ୍ବା ଯାହା କିଛି ବି ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆଉ ଚାଲେ ନାହିଁ। ଓକେ, ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ମାଇ କମ୍ପ୍ୟୁଟର। ଓକେ, ତାପରେ ଆସିଲା ନୋ ଲଙ୍ଗରକୁ ଆସିଲା ଆପଣ ନୋ ଲଙ୍ଗର। ଓକେ, ତାପରେ ଆସିଲା ଆପଣଙ୍କର ଭର୍ବକୁ ଭର୍ବ ଯିଏକି ଆପଣ ୱାର୍କସ। ଓକେ, ଏଠାରେ କିଏ କ'ଣ ହେବା କଥା କୁହାଯାଏନି, ଏଠାରେ ଗୋଟେ କ୍ରିୟା ରହିଛି ଯେ କମ୍ପ୍ୟୁଟରଟେ ଚାଲେ ନାହିଁ। ଓକେ, ତେଣୁ ଏଠାରେ ୱାର୍କସ ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "My computer no longer works." ମୋ କମ୍ପ୍ୟୁଟର ଆଉ ଚାଲେ ନାହିଁ ବା କାମ କରେ ନାହିଁ, ଚାଲେ ନାହିଁ ବା କାମ କରେ ନାହିଁ। ଓକେ, ଆଉ ଏହି ସେଣ୍ଟେନ୍ସକୁ ଯଦି ଆମେ କନଭର୍ଟ କରିବା ଏନି ଲଙ୍ଗର କିମ୍ବା ଏନି ମୋରକୁ, ତାହେଲେ ଏଇଭଳି ହେବ, "My computer doesn't work any more." Okay, ମୋ କମ୍ପ୍ୟୁଟର ଆଉ ଚାଲେ ନାହିଁ। ଓକେ, ତ ଏଠାରେ ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ମାଇ କମ୍ପ୍ୟୁଟର। ଓକେ, ତାପରେ ଆସିଲା ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର ଡଜ୍, ତାପରେ ଆସିଲା ନଟ୍ କୁ ନଟ୍ ଆସିଲା। ଓକେ, ତାପରେ ଆସିଲା ଆପଣ, ଯେହେତୁ ଏଠାରେ କିଏ କ'ଣ ହେବା କଥା କୁହାଯାଇନି, ଏଠାରେ ଗୋଟେ କ୍ରିୟା କୁହାଯାଇଛି, ତେଣୁ ଏଠାରେ ଆସିଲା ଭର୍ବ କୁ ଭର୍ବ ଆସିଲା ଯିଏକି ୱାର୍କ। ତାପରେ ଆସିଲା ଏନି ମୋର। ଓକେ, ଏନି ମୋର କୁ ଆସିଲା ଆପଣ ଏନି ମୋର। ଆଉ ଏ ଏନି ମୋର ଜାଗାରେ ବି ଆପଣ ଏନି ଲଙ୍ଗର ବି ବ୍ୟବହାର କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "My computer doesn't work any more." ମୋ କମ୍ପ୍ୟୁଟର ଆଉ ଚାଲେ ନାହିଁ ବା କାମ କରେ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। Shiva is no longer here. Shiva ଆଉ ଏଠାରେ ନାହାନ୍ତି। ଶିବା ଆଉ ଏଠାରେ ନାହାନ୍ତି। ଓକେ, ଅର୍ଥାତ୍ ସେ ଏଠାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ନାହାନ୍ତି, ସେ ଏଇ ଜାଗା ଛାଡ଼ି ଚାଲିଗଲେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଶିବା। ଓକେ, ତାପରେ ଆସିଲା ଇଜ୍ କୁ ଇଜ୍ ଆସିଲା ଯିଏକି ହେଲ୍ପିଂ ଭର୍ବ, ତାପରେ ନୋ ଲଙ୍ଗର କୁ ଆସିଲା ନୋ ଲଙ୍ଗର, ତାପରେ ଆସିଲା ଅବଜେକ୍ଟ ଯିଏକି here. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Shiva is no longer here." ଅର୍ଥାତ୍ ଶିବା ଆଉ ଏଠାରେ ନାହାନ୍ତି। ଓକେ, ଅର୍ଥାତ୍ ସେ ଏଇ ଜାଗା ଛାଡ଼ି ଚାଲିଗଲେଣି। ତ ଚାଲନ୍ତୁ, ୟାକୁ ଯଦି ଏହି ସେଣ୍ଟେନ୍ସକୁ ଯଦି ଆପଣ ନୋ ଲଙ୍ଗର କିମ୍ବା ଏନି ଲଙ୍ଗର କନଭର୍ଟ କରନ୍ତି, ତାହେଲେ ଏଇଭଳି ହେବ, "Shiva is not here any longer." Shiva ଆଉ ଏଠାରେ ରହନ୍ତି ନାହିଁ ବା ଶିବା ଏଠାରେ ଆଉ ନାହାନ୍ତି। ଓକେ, ଶିବା ଏଠାରେ ଆଉ ନାହାନ୍ତି, ସେ ଅର୍ଥାତ୍ ସେ ଜାଗା ଛାଡ଼ି, ଏ ଜାଗା ଛାଡ଼ି ପଳେଇଗଲେଣି। ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ରୁହନ୍ତି ନାହିଁ। ଓକେ, ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଶିବା। ଓକେ, ତାପରେ ଆସିଲା ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର ଇଜ୍, ତାପରେ ନଟ୍ କୁ ଆସିଲା ଆପଣ ନଟ୍, ତାପରେ ଆସିଲା ଯିଏକି ଆପଣଙ୍କର ଅବଜେକ୍ଟ ଯିଏକି here. Okay, ତାପରେ ଆସିଲା ଆପଣଙ୍କର ଏନି ଲଙ୍ଗର ଯିଏକି ଆପଣଙ୍କର ଫ୍ରେଜ୍ ଏନି ଲଙ୍ଗର। ଓକେ, ଏଠାରେ ଚାହିଁଲେ ବି ଆପଣ ଏନି ମୋର୍ ବି ବ୍ୟବହାର କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା "Shiva is not here any longer." Shiva ଆଉ ଏଠାରେ ରହନ୍ତି ନାହିଁ, ଅର୍ଥାତ୍ ସେଇ ଜାଗା ଛାଡ଼ି ଚାଲିଗଲେଣି। ଓକେ, ତ ଚାଲନ୍ତୁ ଆଉ ଦେଖିବା। I no longer love you. ମୁଁ ତୁମକୁ ଆଉ ଭଲ ପାଏ ନାହିଁ, ଅର୍ଥାତ୍ ମୁଁ ତୁମକୁ ପୂର୍ବେ ଭଲ ପାଉଥିଲି, କିନ୍ତୁ ଆଉ ବର୍ତ୍ତମାନ ଆଉ ଭଲ ପାଏ ନାହିଁ, ଅର୍ଥାତ୍ ମୁଁ ତୁମକୁ ଭୁଲିଗଲିଣି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆଇ, ତାପରେ ଆସିଲା ନୋ ଲଙ୍ଗରକୁ ନୋ ଲଙ୍ଗର। ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ଗୋଟେ କ୍ରିୟା କୁହାଯାଇଛି, କିଏ କ'ଣ କାମ କରିବା କଥା କୁହାଯାଇଛି, ଯାହା କାମଟି ହେଲା ଗୋଟେ ଭଲ ପାଇବା। ଓକେ, ତ ତେଣୁ ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନାହିଁ, ଏମ୍, ଏଜ୍ କିମ୍ବା ଆର୍ ଆସିନାହିଁ। ଓକେ, ତେଣୁ ଆଇ ପରେ ଆସିଲା ନୋ ଲଙ୍ଗର, ତାପରେ ଆସିଲା ଭର୍ବ ଯିଏକି ଲଭ୍। ଓକେ, ତାପରେ ଆସିଲା ଅବଜେକ୍ଟ ଯିଏକି you. You ହେଉଛି ଗୋଟେ ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "I no longer love you", ଅର୍ଥାତ୍ ମୁଁ ତୁମକୁ ଆଉ ଭଲ ପାଏ ନାହିଁ। ଓକେ, ତ ଏହି ସେଣ୍ଟେନ୍ସକୁ ଯଦି ଆମେ ଏନି ଲଙ୍ଗର କିମ୍ବା ଏନି ମୋରକୁ କନଭର୍ଟ କରନ୍ତି, ତାହେଲେ ଏଇଭଳି ହେବ: I don't love you any more. I don't love you any more, ଅର୍ଥାତ୍ ମୁଁ ତୁମକୁ ଆଉ ଭଲ ପାଏ ନାହିଁ। ଓକେ, ପୂର୍ବେ ଭଲ ପାଉଥିଲି, ଆଉ ବର୍ତ୍ତମାନ ଆଉ ଭଲ ପାଏ ନାହିଁ। ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି I. Okay, ତ ତାପରେ ଯେହେତୁ ସେଣ୍ଟେନ୍ସଟି ଗୋଟେ କ୍ରିୟା କଥା କୁହାଯାଇଛି, ତେଣୁ ଆସିଲା ଏଠାରେ ହେଲ୍ପିଂ ଭର୍ବ ଆସିଲା ଡୁ ଆସିଲା, ତାପରେ ନଟ୍ କୁ ଆସିଲା ଆପଣ ନଟ୍, ତାପରେ ଆସିଲା ଡାଇରେକ୍ଟ ଆସିଲା ଭର୍ବ କୁ ଆସିଲା ଭର୍ବ ଯିଏକି ଲଭ୍, ତାପରେ ଏଠାରେ ଆସିଛି କ'ଣ ଆପଣଙ୍କର ୟୁ, ଯିଏକି ଆପଣଙ୍କର ଏଠାରେ ଅବଜେକ୍ଟ ବ୍ୟବହାର ହେଇଛି, ଏଠାରେ ଆପଣ ଅବଜେକ୍ଟ ବି ବ୍ୟବହାର ହେଇଛି। ଓକେ, ତାପରେ ଆସିଲା ଏନି ମୋର୍। ଓକେ, ଏନି ମୋର୍ ଯିଏ, ଓକେ, ଏନି ମୋର୍। ଆଉ ଏଇ ଜାଗାରେ ଚାହିଁଲେ ବି ଆପଣ ଏନି ଲଙ୍ଗର ବି ବ୍ୟବହାର କରିପାରିବେ। ଓକେ ଫ୍ରେଣ୍ଡସ୍, ଏ ଯେଉଁ ଅବଜେକ୍ଟ ଏଠାରେ ଭର୍ବ ହେଇଛି, ଏହା ପରେ ବି ଆପଣ ଅବଜେକ୍ଟ ବ୍ୟବହାର କରିବେ, ୟାକୁ ଓଲଟା ବଦଳ ବି କରିପାରିବେ। ଓକେ, ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର I don't କିମ୍ବା I do not, I do not love you any more, ମୁଁ ତୁମକୁ ଆଉ ଭଲ ପାଏ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। They no longer drink. ସେମାନେ ଆଉ ମଦ ପିଅନ୍ତି ନାହିଁ। ସେମାନେ ଆଉ ମଦ ପିଅନ୍ତି ନାହିଁ, ଅର୍ଥାତ୍ ସେମାନେ ପୂର୍ବେ ବା ଅତୀତରେ ମଦ ପିଉଥିଲେ, କିନ୍ତୁ ଆଜିକାଲି ବା ବର୍ତ୍ତମାନ ଆଉ ମଦ ପିଅନ୍ତି ନାହିଁ। ଓକେ, ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଦେ। ଓକେ, ତାପରେ ଆସିଲା ଆପଣଙ୍କର ନୋ ଲଙ୍ଗର। ଓକେ, ଯେହେତୁ ଏଇଟା ଗୋଟେ କ୍ରିୟା ରହିଛି ସେଣ୍ଟେନ୍ସଟି, ତେଣୁ ଡାଇରେକ୍ଟ ନୋ ଲଙ୍ଗର ଆସିଲା। ତାପରେ ଆସିଲା ଭର୍ବ ଟୁ ଭର୍ବ ଯିଏକି ଡ୍ରିଙ୍କ। ଡ୍ରିଙ୍କ ମାନେ ମଦ ପିଇବା। ଓକେ, ଏଟା ଡ୍ରିଙ୍କ ପରେ ଆଉ ଆପଣଙ୍କୁ ଡ୍ରିଙ୍କ ୱାଇନ୍ ବ୍ୟବହାର କରିବା ଆବଶ୍ୟକ ନାହିଁ। ଓକେ, ଯଦି ପାଣି ପିଇବା କଥା କହିବେ, ଡ୍ରିଙ୍କ ୱାଟର, ଡ୍ରିଙ୍କ ମିଲ୍କ, କିମ୍ବା ପାଣି ପିଇବାକୁ ଡ୍ରିଙ୍କ ୱାଟର, କ୍ଷୀର ପିଇବାକୁ ଡ୍ରିଙ୍କ ମିଲ୍କ। ଓକେ, ଯାହା ଆପଣ ପିଇବେ ସେ ଅବଜେକ୍ଟର ନାଁ ନେବେ, କିନ୍ତୁ ମଦ ପିଇବା କଥା ଯଦି କହିବେ, ତାହେଲେ ଡ୍ରିଙ୍କ ଆଉ ୱାଇନ୍ ବ୍ୟବହାର କରିବା ଆବଶ୍ୟକ ନାହିଁ। କେବଳ ଡ୍ରିଙ୍କରେ ହିଁ ତାହା ପୁରା କମ୍ପ୍ଲିଟ୍ ସେନ୍ସ ଆସିଯାଏ ଯେ ମଦ ପିଇବା। ଓକେ, ତ ତେଣୁ ସେଇ ଦୃଷ୍ଟିରୁ ଏଠାରେ ଡ୍ରିଙ୍କ ୱାଇନ୍ ବ୍ୟବହାର କରାଯାଇ ନାହିଁ। ଓକେ, ତ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣ "They no longer drink", ଅର୍ଥାତ୍ ସେମାନେ ଆଉ ମଦ ପିଅନ୍ତି ନାହିଁ। ଓକେ, ଆଉ ଏଇ ସେଣ୍ଟେନ୍ସକୁ ଯଦି ଆମେ ଏନି ଲଙ୍ଗର କିମ୍ବା ଏନି ମୋରକୁ କନଭର୍ଟ କରନ୍ତି, ତାହେଲେ ଏଇଭଳି ହେବ: ଦେ do not କିମ୍ବା they don't. Okay, they do not drink any longer କିମ୍ବା ଏନି ଲଙ୍ଗର କିମ୍ବା ଏନି ମୋର୍। ଓକେ, ଯାହା ବି ଆପଣ ବ୍ୟବହାର କରିବେ। ଓକେ, ଅର୍ଥାତ୍ ସେମାନେ ଆଉ ମଦ ପିଅନ୍ତି ନାହିଁ। ଓକେ, ତ ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଦେ, ତାପରେ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର ଡୁ, ତାପରେ ଆସିଲା ନଟ୍ କୁ ନଟ୍ ଆସିଲା, ତାପରେ ଭର୍ବ ଆସିଲା, ଓକେ, ଯିଏକି ଡ୍ରିଙ୍କ, ତାପରେ ଆସିଲା ଆପଣଙ୍କର ଏନି ଲଙ୍ଗର ଯିଏକି ଆପଣଙ୍କର ଫ୍ରେଜ୍। ଓକେ, ନୋ ଲଙ୍ଗର। ତ ଏଇ ଜାଗାରେ ବି ଆପଣ ଏନି ମୋର୍ ବ୍ୟବହାର କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର ସେ "They do not drink any longer", ସେମାନେ ଆଉ ମଦ ପିଅନ୍ତି ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। We are no longer doctors here. ଆମେ ଆଉ ଏଠାରେ ଡାକ୍ତର ନାହୁଁ। ଓକେ, ଆମେ ଆଉ ଏଠାରେ ଡାକ୍ତର ନାହୁଁ, ଅର୍ଥାତ୍ ଏହି ଜାଗାରେ ବା ଏହି ହସ୍ପିଟାଲରେ ଆମେ ପୂର୍ବେ ଡାକ୍ତର ଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଡାକ୍ତର ନାହୁଁ। ହୁଏତ ଆମେ ଚାକିରି ଛାଡ଼ିଦେଲୁଣି କିମ୍ବା ଆମେ ଅବସର ନେଇଗଲୁଣି। ଓକେ, କିନ୍ତୁ ବର୍ତ୍ତମାନ ଆଉ ଏଠାରେ ଡାକ୍ତର ନାହୁଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ୱି, ତାପରେ ଆସିଲା ଯେହେତୁ କିଏ କ'ଣ ହେବା କଥା କୁହାଯାଇଛି, ଓକେ, ହେବା କଥା କୁହାଯାଇଛି ଆଉ ତାର ନେଗେଟିଭ ରହିଛି, ତେଣୁ ଆସିଲା ୱି ସହିତ ଆସିଲା ଆପଣଙ୍କର ଆର୍, ତାପରେ ନୋ ଲଙ୍ଗରକୁ ଆସିଲା ଆପଣ ନୋ ଲଙ୍ଗର, ତାପରେ ଆସିଲା ଡାଇରେକ୍ଟ ଅବଜେକ୍ଟ ଯିଏକି ଡକ୍ଟର୍ସ, ଓକେ, ଡକ୍ଟର୍ସ, ତାପରେ here. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We are no longer doctors here." ଆମେ ଏଠାରେ ଆଉ ଡାକ୍ତର ନାହୁଁ। ଓକେ, ଆଉ ଏଇ ସେଣ୍ଟେନ୍ସକୁ ଯଦି ଆପଣ ନୋ ଲଙ୍ଗର କିମ୍ବା ଏନି ଲଙ୍ଗରକୁ କନଭର୍ଟ କରନ୍ତି, ତାହେଲେ ଏଇଭଳି ହେବ, "We are not doctors here any more." ଆମେ ଏଠାରେ ଆଉ ଡାକ୍ତର ନାହୁଁ। ଓକେ, ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ୱି, ତାପରେ ଆସିଲା ହେଲ୍ପିଂ ଭର୍ବ, କିଏ କ'ଣ ହେବା କଥା କୁହାଯାଇଛି, ତେଣୁ ଏଠାରେ ୱି ସହିତ ଆର୍ ଆସିଲା। ତାପରେ ନଟ୍କୁ not ଆସିଲା, ତାପରେ ଅବଜେକ୍ଟ ଆସିଲା ଯିଏକି doctors, okay, doctors here, okay. ତାପରେ ଏନି, ତାପରେ ଆସିଲା ଆପଣଙ୍କର ଏନି ମୋରକୁ ଆପଣ ଏନି ମୋର, ଓକେ, ଯିଏକି ଆପଣ ଫ୍ରେଜ୍। ଆଉ ଏଠାରେ ବି ଆପଣ ଏନି ଲଙ୍ଗର ବ୍ୟବହାର କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ରହିଲା ଆପଣଙ୍କର "We are not doctors here any more." ଆମେ ଏଠାରେ ଆଉ ଡାକ୍ତର ନାହୁଁ। ଓକେ, ପୂର୍ବେ ଥିଲୁ କିନ୍ତୁ ବର୍ତ୍ତମାନ ଆଉ ନାହୁଁ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ନେଗେଟିଭର ବ୍ୟବହାର। ଓକେ, ତ ଚାଲନ୍ତୁ ବର୍ତ୍ତମାନ କେବଳ ଏନି ଲଙ୍ଗର ଏବଂ ଏନି ମୋରକୁ ନେଇ ଯାହା ଆଉ ଦୁଇଟି ରହିଛି, ଯାହାକି ଆପଣଙ୍କର ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ, ତାହା ଆମେ ଦେଖିବା। ଦେଖନ୍ତୁ, "Do you drink any more?" ତୁମେ ଆଉ ମଦ ପିଅ କି? ତୁମେ ଆଉ ମଦ ପିଅ କି? ଓକେ, ଅର୍ଥାତ୍ ପୂର୍ବେ ମଦ ପିଉଥିଲ, ଓକେ, ଆଉ ସେହି ମଦ ପିଇବା କଥାକୁ ଜଣେ ଆଉ ସେଇ ମଦୁଆ ଜଣକୁ ଯିଏ ମଦ ପିଉଥିଲା ତାଙ୍କୁ ପଚାରନ୍ତି ଯେ ତୁମେ ଆଉ ମଦ ପିଅ କି? ଅର୍ଥାତ୍ ମୁଁ ତ ଜାଣିଥିଲି ଯେ ତୁମେ ଅତୀତର ମଦ ପିଉଥିଲ, ହେଲେ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ତୁମେ ବର୍ତ୍ତମାନ ଆଉ ମଦ ପିଅ କି? ଓକେ, ଆଉ ମଦ ପିଅ କି? ଆଉ ଓକେ, ତ ଦେଖନ୍ତୁ, ଏଠାରେ ଯେହେତୁ ଇଏ ହେଉଛି ଆପଣଙ୍କର ପ୍ରଶ୍ନବାଚ୍ୟ, ତେଣୁ ଆମେ ଜାଣିଛନ୍ତି ଭଲ ଭାବେ ଯେ ଯେକୌଣସି ଇଂଲିଶ ସେଣ୍ଟେନ୍ସରେ ଯଦି ପ୍ରଶ୍ନବାଚ୍ୟ ହୁଏ, ତାହେଲେ ହେଲ୍ପିଂ ଭର୍ବ ସବଜେକ୍ଟ ପୂର୍ବରୁ ବ୍ୟବହାର ହୁଏ। ଓକେ, ତ ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆପଣ ଯେଉଁ ହେଲ୍ପିଂ ଭର୍ବ ପୂର୍ବରୁ ଆସିଛି, ଡୁ ଆସିଛି, ତାପରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଆସିଲା, ତାପରେ ଆସିଲା ଭର୍ବ ଯିଏକି ଡ୍ରିଙ୍କ, ତାପରେ ଏନି ମୋରକୁ ଆସିଲା ଆପଣଙ୍କର ଏନି ମୋର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Do you drink any more?" Okay, ତୁମେ ଆଉ ମଦ ପିଅ କି? ଓକେ, ଏଇ ଏନି ମୋର ଜାଗାରେ ବି ଆପଣ ଏନି ଲଙ୍ଗର ବ୍ୟବହାର କରିପାରିବେ। Okay, there is no problem, you can use either of them. Okay, ତ ଚାଲନ୍ତୁ ଆଉ ଦେଖିବା ଯାହାକି ଆପଣ ନାସ୍ତି ପ୍ରଶ୍ନବାଚ୍ୟ। "Are not you a teacher any longer?" ତୁମେ ଆଉ ଶିକ୍ଷକ ନୁହଁ କି? ତୁମେ ଆଉ ଶିକ୍ଷକ ନୁହଁ କି? ଓକେ, ତୁମେ ଆଉ ଶିକ୍ଷକ ନୁହଁ କି? ଓକେ, ତ ଦେଖନ୍ତୁ, ଇଏ ଯେହେତୁ ଇଏ ବି ଗୋଟେ ସେ ପୂର୍ବଟା ଥିଲା ଆପଣଙ୍କର କ'ଣ ପ୍ରଶ୍ନବାଚ୍ୟ, ଆଉ ଇଏ ହେଉଛି କ'ଣ ନାସ୍ତି ପ୍ରଶ୍ନବାଚ୍ୟ। ତେଣୁ ଏଠାରେ ହେଲ୍ପିଂ ଭର୍ବ ଆସିଲା, ହେଲ୍ପିଂ ଭର୍ବ ସହିତ ବି not ଆସିଲା। ଓକେ, ହେଲ୍ପିଂ ଭର୍ବ ତା ସହିତ not ଆସିଲା, ତାପରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଆସିଲା। ଓକେ, ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ଅ ଟିଚର, ତାପରେ ଆପଣଙ୍କର ଫ୍ରେଜ୍ ଆସିଲା ଏନି ଲଙ୍ଗରକୁ ଏନି ଲଙ୍ଗର। ଓକେ, ସରି, ଏଠାରେ ଆପଣ କ୍ୱେଶ୍ଚିନ୍ ମାର୍କ ଦିଆଯିବ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Are not you a teacher any longer?" ତୁମେ ଆଉ ଶିକ୍ଷକ ନୁହଁ କି ବା ତୁମେ ଆଉ ଶିକ୍ଷକ ନାହଁ କି? ଓକେ, ମୁଁ ତ ଜାଣିଥିଲି ପୂର୍ବେ ଯେ ତୁମେ ଜଣେ ଶିକ୍ଷକ ଥିଲ, କିନ୍ତୁ ବର୍ତ୍ତମାନ ଶିକ୍ଷକ ଅଛ କି ନାହିଁ ତାହା ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ତୁମେ ଆଉ ଶିକ୍ଷକ ନୁହଁ କି? ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର no longer, any longer and any more ବ୍ୟବହାର। ଆଶା କରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ୟାକୁ ଏଇ ତିନୋଟି ଫ୍ରେଜ୍କୁ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ଓକେ, ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଉ ଗୋଟେ ଫ୍ରେଣ୍ଡ, ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଭିଡ଼ିଓଟି ଆପଣ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ବର୍ତ୍ତମାନ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଆଉ ସେମାନଙ୍କୁ ଏହା ବି କୁହନ୍ତୁ ଯେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଆଉ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ବା ବେଲ୍ ଯେଉଁ ଘଣ୍ଟିଟା ରହିଛି ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.
ଆଉ ଗୋଟେ କରିବ।